ଅନ୍ଧ କହୁଚି, ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା। ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା। ଅନ୍ଧ କହୁଛି, ଆରେ ଛୋଟା ଭାଇ, ଯଦି ମହାପ୍ରଭୁ ଜଗନ୍ନାଥଙ୍କର ଟିକେ କୃପା ହୁଅନ୍ତା, ଆମେ ଶ୍ରୀକ୍ଷେତ୍ର ଶରଧାବାଲିକୁ ଯାଆନ୍ତେ, ତାହେଲେ ମୁଁ ସେ ମହାପ୍ରଭୁ ଜଗନ୍ନାଥଙ୍କର ଶରଧାବାଲିରେ ଗଡ଼ି ଯାଆନ୍ତେ। ଅନ୍ଧ ଭକ୍ତ ଜଣଙ୍କ କଥା ଶୁଣି ଛୋଟା ଭକ୍ତକୁ କହୁଛି, ଯଦି ମୋ ପାଦ ଭଲ ହେଇଯାନ୍ତା, ତାହେଲେ ମୁଁ ଟିକେ ମହାପ୍ରଭୁ ଜଗନ୍ନାଥଙ୍କର ସେ ନନ୍ଦିଘୋଷ ରଥ ଦଉଡ଼ିକି ଟାଣି ପକାନ୍ତି। ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ, ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ। ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା, ଆଉ ଅଛି କି ସେ ଯୋଗ ଆମ ପାଇରେ? ଅନ୍ଧ କହୁଛି, ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି, ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା। ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା। ଅଛି କି ସେ ଯୋଗ, ଅଛି କି ସେ ଭାଗ୍ୟ ଆମ ପାଇରେ? ଅନ୍ଧ କହୁଛି, ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ନନ୍ଦିଘୋଷ ରଥରେ ଥାଇ ଅନ୍ତର୍ଯାମୀ ଜଗନ୍ନାଥ ମହାପ୍ରଭୁ ଅନ୍ଧଚୋଟା ଭକ୍ତଙ୍କର ମନ କଥା ବୁଝିପାରିଲେ। ମହାପ୍ରଭୁ ବିଚାର କଲେ ଯେ ଲକ୍ଷ ଲକ୍ଷ ଭକ୍ତମାନେ ମୋତେ ଆଜି ଦେଖିବା ପାଇଁ ଆସୁଛନ୍ତି, ମୋ ନନ୍ଦିଘୋଷ ରଥରେ ବସିଛି ବୋଲି, କିନ୍ତୁ ଦୁଇ ଜଣ ଭକ୍ତ ଆଜି ମୋ ରଥ ଟଣାରୁ ବଞ୍ଚିତ। କି ଭଳିଆ ଉପାୟ ଜଗନ୍ନାଥ ମହାପ୍ରଭୁ ସେ ଅନ୍ଧଛୋଟା ଭକ୍ତକୁ ବତାଉଛନ୍ତି, ଧ୍ୟାନ ଦେବେ ମୋର ଉପସ୍ଥିତ ଶ୍ରୀ ଜଗନ୍ନାଥ ଭକ୍ତ ବନ୍ଧୁ। ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ। ମନମୋହନ ଚକାନୟନ ବୁଝିଲେ ଭକ୍ତ ମନ, ଆହା ବୁଝିଲେ ଭକ୍ତ ମନ। ଉପାୟ ଏକୁ ବତାଇ ଦେଲେ ପ୍ରଭୁ କାଳିଆ ବଦନ। ମନମୋହନ ଚକାନୟନ ବୁଝିଲେ ଭକ୍ତ ମନ, ଆହା ବୁଝିଲେ ଭକ୍ତ ମନ। ଉପାୟ ଏକୁ ବତାଇ ଦେଲେ ପ୍ରଭୁ କାଳିଆ ବଦନ। କି ଉପାୟ ଜଗନ୍ନାଥ ମହାପ୍ରଭୁ ଆଜି ସେ ଅନ୍ଧ ଛୋଟା ଭକ୍ତକୁ ବତାଉଛନ୍ତି। ହଠାତ୍ ଅନ୍ଧ ଭକ୍ତ ଜଣକ କହୁଛି, ଆରେ ଛୋଟା ଭାଇ, ତମର ତ ପାଦ ନାହିଁ, ମୋର ତ ଆଖି ନାହିଁ, ଏଇ ଆସ ମୋ କାନ୍ଧରେ ବସି ପଡ଼, ତୁମେ ବାଟ ଦେଖେଇବ, ମୁଁ ବାଟ ଚାଲିବି। ଇଏ ହଉଛି ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କ ଭକ୍ତମାନଙ୍କ ପ୍ରତି ଅନୁକମ୍ପା। ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ। ଅନ୍ଧ କହୁଛି, ଛୋଟା ଭାଇ, ତୋ ଆଖି ମୋ ଆଖି, ଆହା ତୋ ଆଖି ମୋ ଆଖି, ତୋ ଗୋଡ଼ ନାହିଁ, ମୋ କାନ୍ଧେ ବସି ଚାଲ ତୁ ବାଟ ଦେଖି। ଅନ୍ଧ କହୁଛି, ଛୋଟା ଭାଇ, ତୋ ଆଖି ମୋ ଆଖି, ଆହା ତୋ ଆଖି ମୋ ଆଖି, ତୋ ଗୋଡ଼ ନାହିଁ, ମୋ କାନ୍ଧେ ବସି ଚାଲ ତୁ ବାଟ ଦେଖି। ବାଟ ସରିଗଲା, ଶ୍ରୀକ୍ଷେତ୍ର ହେଲା।
ସରିଗଲା, ଶ୍ରୀକ୍ଷେତ୍ର ହେଲା। ଆହା କି କରୁଣା, ଆହା କି କରୁଣା କଲେ ସାଇରେ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ପ୍ରିୟ ଭକ୍ତବୃନ୍ଦ, ବଡ଼ ଦୁଃଖ କଷ୍ଟରେ ଦୁଇ ବନ୍ଧୁ ଆଜି ଯାଇ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ଶରଧାବାଲିରେ ପହଞ୍ଚି ଯାଇଛନ୍ତି। ହଠାତ୍ ଅନ୍ଧ ଭକ୍ତ ଜଣକ ଅଣ୍ଡାଳି ଅଣ୍ଡାଳି ମହାପ୍ରଭୁ ଜଗନ୍ନାଥଙ୍କର ସେ ନନ୍ଦିଘୋଷ ରଥକୁ ମାଡ଼ି ବସିଛି। କହୁଛି, ମହାପ୍ରଭୁ, ଜନ୍ମରୁ ତ ମୁଁ ଅନ୍ଧ, ଆପଣଙ୍କୁ କେମିତିକା ଦେଖି ନାହିଁ, କେବଳ ଆପଣଙ୍କ ନାଁ ଶୁଣିଛି। ହେଲେ ଆଜି ଶ୍ରୀକ୍ଷେତ୍ର ଶରଧାବାଲିରେ ଯେତେବେଳେ ପହଞ୍ଚି ଗଲେଣି, ଆପଣଙ୍କ ଦର୍ଶନ କଣ ଟିକେ ମିଳିବ ନାହିଁ? ଆହା, ଅନ୍ଧ ଭକ୍ତ ଆଜି କଣ କହୁଛି? ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ। ଦୁଃଖରେ ଅନ୍ଧ କହୁଛି, ପ୍ରଭୁ ତୁମକୁ ଦେଖି ନାହିଁ, ଆହା ତୁମକୁ ଦେଖି ନାହିଁ। କଳା କି ଗୋରା କେମିତି ରୂପ ଆଜନ ମୁଁ ଜାଣେ ନାହିଁ। ଦୁଃଖରେ ଅନ୍ଧ କହୁଛି, ପ୍ରଭୁ ତୁମକୁ ଦେଖି ନାହିଁ, ଆହା ତୁମକୁ ଦେଖି ନାହିଁ। କଳା କି ଗୋରା କେମିତି ରୂପ ଆଜନ ମୁଁ ଜାଣେ ନାହିଁ। ଅନ୍ଧ କଥା ଶୁଣି ଛୋଟା ଭକ୍ତ ଜଣକ କଣ କହିଲେ? ଆହା, ଛୋଟା କହୁଛି, ହେ ମହାବାହୁ, ଶୁଣ ମୋ ଦୁଃଖ କଥା, ଆହା ଶୁଣ ମୋ ଦୁଃଖ କଥା। ତୋ ପାଦ ଦୁଇ ରଖିନୁ ବୋଲି ମତେ କରିଛୁ ଛୋଟା। ଛୋଟା କହୁଛି, ହେ ମହାବାହୁ, ଶୁଣ ମୋ ଦୁଃଖ କଥା, ଆହା ଶୁଣ ମୋ ଦୁଃଖ କଥା। ତୋ ପାଦ ଦୁଇ ରଖିନୁ ବୋଲି ମତେ କରିଛୁ ଛୋଟା। ପରମ ଦୟାଳୁ କଳା ସାନ୍ତ କୃପାର ବାରିଧି ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ଧ ଛୋଟାଙ୍କର କରୁଣା ଏବେ ତମେ ଯେତେବେଳେ କର୍ଣ୍ଣଗୋଚର ହେଇଛି, କଣ କଲେ ମହାପ୍ରଭୁ? ଧ୍ୟାନ ଦେବେ ଉପସ୍ଥିତ ସୁଧୀ ଜଗନ୍ନାଥ ଭକ୍ତ ବନ୍ଧୁ, ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ। ଛୋଟାକୁ ମିଳିଲା ଚରଣ, ଅନ୍ଧ ଯେ ପାଇଲା ନୟନ। ସେ ପ୍ରଭୁ କାଳିଆ ସାଆନ୍ତ, ଯାହାଙ୍କ ମହିମା ଅନନ୍ତ। ଅନ୍ଧ କୁଷ୍ଠରୁ ମୁକ୍ତ କଲେ, ଭକ୍ତଙ୍କୁ ଦର୍ଶନ ଦେଲେ। ପ୍ରିୟ ଭକ୍ତବୃନ୍ଦ, ହଠାତ୍ ଅନ୍ଧ ଭକ୍ତ ଜଣକ କହୁଛି, ଆରେ ଛୋଟା ଭାଇ, ଏଇ ଦେଖ ଜଗନ୍ନାଥ ମହାପ୍ରଭୁଙ୍କର ସେ ନନ୍ଦିଘୋଷ ରଥ ମତେ ଦେଖାଗଲାଣି। ଅନ୍ଧ କଥା ଶୁଣି ଛୋଟା କହୁଛି, ଆରେ ଭାଇ, ମୋ ପାଦ ଗୋଡ଼ ଏବେ ଭଲ ହେଇଗଲାଣି। ମହାପ୍ରଭୁ ଜଗନ୍ନାଥଙ୍କର ସେ ନନ୍ଦିଘୋଷ ରଥ ଦଉଡ଼ିକୁ ମୁଁ ଟାଣି ପକେଇବି। ଇଏ ହଉଛି ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କର ଭକ୍ତମାନଙ୍କ ପ୍ରତି ଅନୁକମ୍ପା। ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ।